ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, CMO office ତରଫରୁ ଟ୍ୱିଟ୍ କରିକି ଜଣାଇ ଦିଆଯାଇଛି କି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଅଗ୍ନିଶମ ସେବା କେନ୍ଦ୍ର କିମ୍ବା ଫାୟାରମ୍ୟାନରେ ଚାକିରି କରିବା ପାଇଁ ଇଚ୍ଛୁକ କିମ୍ବା ସେମାନଙ୍କର ଇଚ୍ଛା ଅଛି, ତାହେଲେ ସେମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ଯେହେତୁ ଆପଣଙ୍କର ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ, ତ ଫ୍ରେଣ୍ଡସ୍, ସେଥିରେ ନିହାତି ଭେକେନ୍ସି ଆସିବ। ତ ଏଥିରେ କେତେଟି ଭେକେନ୍ସି ଆସିବ ଏବଂ କେଉଁ କେଉଁ ଜାଗାରେ ଏହାର ପୋଷ୍ଟ କରାଯିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟିଫିକେସନ୍ଟି ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଯେଉଁ ଟ୍ୱିଟର ରହିଛି, ଟ୍ୱିଟରରେ ବି ଲଗ୍ଇନ୍ କରିକି ଆସିପାରିବେ, ନହେଲେ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକି CMO ଓଡ଼ିଶା ସର୍ଚ୍ଚ କରିକି ଆପଣମାନେ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ CMO ଓଡ଼ିଶା, ଯେଉଁଟାକି ଆପଣମାନଙ୍କର ତା'ର ଚିଫ୍ ମିନିଷ୍ଟର ଅଫିସ୍ ତରଫରୁ ଆପଣମାନଙ୍କର ଏଇ ନୋଟିଫିକେସନ୍ଟି ଆସିଛି ଏବଂ ଏଥିରେ ଦେଖୁଥିବେ ନବୀନ ପଟ୍ଟନାୟକଙ୍କର ଲୋଗୋ ଲାଗିଛି। ଏଠି ଆପଣଙ୍କର ଲେଖା ହେଇଛି, ଏହି ନୂଆ ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଲରେ ପ୍ରତିଷ୍ଠା ହେବ। ତ ଏଇଠି ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ଅବସ୍ଥିତ ଏଇ ତିନୋଟି ଜାଗା। ତ ପ୍ରଥମେ ଆପଣଙ୍କର ତମାଣ୍ଡୋ, ତାପରେ ମଞ୍ଚେଶ୍ୱର ଆସୁଛି, ତାପରେ ପାହାଲ ଆସୁଛି। ପାହାଲରେ ପ୍ରତିଷ୍ଠା ହେବ। ଏଥିପାଇଁ ଆପଣଙ୍କର 45ଟି ପଦବୀ ଅନୁମୋଦିତ ହେଇଛି। ଆପଣଙ୍କର 45 ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସିରେ ଆସିବ। ତ ସେଇଟା କେଉଁ କେଉଁ ଭେକେନ୍ସି ଆସିବ, କେଉଁ କେଉଁ ପୋଷ୍ଟରେ ଆସିବ, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ପ୍ରତ୍ୟେକ କେନ୍ଦ୍ରରେ ଆପଣମାନଙ୍କୁ 15 ଜଣ ଲେଖାଏଁ କର୍ମଚାରୀ କାର୍ଯ୍ୟ କରିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ଦୁଇ ଜଣ ଲିଡ଼ିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର ଏବଂ ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍ ରହିବେ। ତ ଆପଣ ନିହାତି ଯଦି ଫାୟାରମ୍ୟାନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ଯେଉଁ ଷ୍ଟେସନ୍ ଅଛି, ସେଇ ଷ୍ଟେସନ୍ ମାନଙ୍କରେ ଆପଣଙ୍କର 10 ଜଣ ଫାୟାରମ୍ୟାନ୍ ରହିବେ, ଜଣେ ହାବିଲଦାର ଡ୍ରାଇଭର ରହିବେ, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ରହିବେ ଏବଂ ଜଣେ ଷ୍ଟେସନ୍ ଅଫିସର ରହିବେ, ତାପରେ ଦୁଇ ଜଣ ଲିଡ଼ିଂ ଫାୟାରମ୍ୟାନ୍ ରହିବେ। ଏମିତି ଆପଣଙ୍କର ଗୋଟିଏ କେନ୍ଦ୍ରରେ ଆପଣଙ୍କର କିମ୍ବା ସେଣ୍ଟରରେ ଆପଣଙ୍କର 15 ଜଣ ଲେଖାଏଁ ରହିବେ। ଏଇଟା ଆପଣଙ୍କର ରୋକଠୋକ ଜଣାଇ ଦିଆଯାଇଛି ଏବଂ ଏହା ନିଶ୍ଚିତ ଆସିବ। ତ ଆପଣମାନେ ୱେଟ୍ କରିକି ରଖନ୍ତୁ। ଦେନ୍ ଆପଣଙ୍କର ଅଛି, CMO ଓଡ଼ିଶା ତରଫରୁ ଆପଣଙ୍କର ଭୁବନେଶ୍ୱରରେ ତିନିଟି ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର କ୍ରମବର୍ଦ୍ଧିତ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଧନଜୀବନର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ତ କେଉଁ କେଉଁ ଜାଗା ଆପଣଙ୍କୁ ମୁଁ କହିଲି, ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଲରେ ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ନିୟୋଜିତ ହେବେ 45 ନୂଆ କର୍ମଚାରୀ। ପ୍ରତ୍ୟେକ କେନ୍ଦ୍ରରେ ରହିବେ 15 ଜଣ କର୍ମଚାରୀ, ଜଣେ ଷ୍ଟେସନ ଅଫିସର, ଦୁଇ ଜଣ ଲିଡ଼ିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍। ତ ଆପଣମାନଙ୍କ ପାଇଁ ଗୋଟେ ନିହାତି ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ବି ଏଥିରେ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଇଚ୍ଛା ଥିଲା ଫାୟାରମ୍ୟାନ୍ରେ ଚାକିରି କରିବା ପାଇଁ। ତ ଏ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଭୁବନେଶ୍ୱରରେ ପ୍ରତିଷ୍ଠା ହେଉଛି ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର ଏବଂ ସେଥିରେ ଆସିବାକୁ ଥିବା ଭେକେନ୍ସି ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଏହାର ନୋଟିଫିକେସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।